ପୁଣି ବିରାଟଙ୍କ ଲାଇକ୍‌କୁ ନେଇ ଉଠିଛି ବିବାଦ। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟସମ୍ୟାନ ବିରାଟ କୋହଲି ବର୍ତ୍ତମାନ ଆଇପିଏଲ 2026 ସିଜିନରେ ବ୍ୟସ୍ତ ଅଛନ୍ତି। ହେଲେ ପୁଣି ଥରେ ତାଙ୍କ ନିଜ ସୋସିଆଲ ମିଡିଆକୁ ନେଇ ସେ ବିବାଦରେ ଫସିଛନ୍ତି। ଏଥର ଏହି ପ୍ରସଙ୍ଗ ଲିଜଲାଜ୍ ନାମକ ଜଣେ ଜର୍ମାନ ଇନଫ୍ଲୁଏନ୍ସରଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ଇନଷ୍ଟାଗ୍ରାମ ଫଟୋକୁ ଲାଇକ୍ କରି ହୋଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। କେତେକ ପ୍ରଶଂସକ ଏହାକୁ ନେଇ ମଜାଦାର ମିମ୍ସ ସେୟାର କରୁଛନ୍ତି ତ ଆଉ କେତେକ ଲେଖିଛନ୍ତି, ଏଥର ବି ବୋଧହୁଏ ଆଲଗୋରିଦିମ୍ ସମସ୍ୟା ଯୋଗୁଁ ଏପରି ହୋଇଛି। ଗୁରୁବାର ରାତିରେ ଏହି ଗସିପ୍ର ଏକ ସ୍କ୍ରିନସଟ୍ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି, ଯାହାଫଳରେ ୟୁଜର୍ସଙ୍କ ମତାମତରେ ଝଡ଼ ସୃଷ୍ଟି କରିଛି। ତଥାପି ଏହା ସ୍ପଷ୍ଟ ନୁହେଁ ଯେ କୋହଲି ପ୍ରକୃତରେ ପୋଷ୍ଟଟିକୁ ଲାଇକ୍ କରିଛନ୍ତି ନା ଏହା କେବଳ ଏକ ଆଲଗୋରିଦିମ୍ ଦ୍ୱାରା ତ୍ରୁଟି ହୋଇଛି। ଏହା ପ୍ରଥମ ଥର ନୁହେଁ, ଗତ ବର୍ଷ ବି ଏଭଳି ଏକ ସମାନ ଘଟଣାକୁ ନେଇ ବିରାଟ ଚର୍ଚ୍ଚାରେ ଥିଲେ। ଇନଷ୍ଟାଗ୍ରାମରେ ବଲିଉଡ ମଡେଲଙ୍କ ଫଟୋରେ ଲାଇକ୍ ମାରିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପରିକି ବିରାଟଙ୍କ ବୈବାହିକ ଜୀବନକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା। ବିବାଦ ଏତେ ବଢ଼ିଯାଇଥିଲା ଯେ ବାଧ୍ୟ ହୋଇ ବିରାଟ ଏକ ବୟାନ ଜାରି କରି ସ୍ପଷ୍ଟୀକରଣ ଦେଇଥିଲେ। ସେ ଲେଖିଥିଲେ ଯେ ଆଲଗୋରିଦିମ୍ ସମସ୍ୟା ଯୋଗୁଁ ଅଜାଣତରେ ଏପରି ହୋଇଥାଇପାରେ, ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। ଏଣୁ ଏହାକୁ ନେଇ ଅଯଥା କଳ୍ପନା ଜଳ୍ପନା ନ କରାଯାଉ। ତେବେ ଏଥର ଜଣେ ଜର୍ମାନୀ ସୋସିଆଲ ମିଡିଆ କ୍ରିଏଟର ଲିଜଲାଜଙ୍କ ଫଟୋକୁ ଲାଇକ୍ କରିଛନ୍ତି ବିରାଟ। ଉକ୍ତ ଜର୍ମାନୀ ଯୁବତୀ ଜଣକ ଟ୍ରାଭେଲ ବ୍ଲଗର, ଫୁଡ୍ ଏକ୍ସପ୍ଲୋରର ଏବଂ ଗାୟିକା ଭାବେ ଜଣାଶୁଣା। ତାଙ୍କର ଦକ୍ଷିଣ ଆଫ୍ରିକା ସହିତ ଗଭୀର ସମ୍ପର୍କ ଥିବା ମଧ୍ୟ କୁହାଯାଉଛି। ଲିଜଲାଜ୍ ତାଙ୍କ କଣ୍ଟେଣ୍ଟରେ ବିଭିନ୍ନ ଦେଶର ସଂସ୍କୃତି, ସ୍ଥାନୀୟ ଜୀବନଶୈଳୀ ଏବଂ ଖାଦ୍ୟ ପାନୀୟକୁ ନେଇ ଦେଖାଇଥାନ୍ତି। ସେ ଦେଶର ସଂସ୍କୃତି, ଷ୍ଟ୍ରିଟ୍ ଫୁଡ୍ ଏବଂ ମୁମ୍ବାଇ, ବାଙ୍ଗାଲୋର, ଗୋଆ, ଦିଲ୍ଲୀ ଏବଂ ହରିୟାଣା ଭଳି ସହରଗୁଡ଼ିକ ସହିତ ତାଙ୍କର ଅଭିଜ୍ଞତାକୁ ଆକର୍ଷଣୀୟ ଭାବେ ଉପସ୍ଥାପନା କରିଛନ୍ତି। ଏହି କାରଣରୁ ଭାରତୀୟ ଦର୍ଶକଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇଛି। ଭାରତ ବାହାରେ ସେ ଦକ୍ଷିଣ Africa, Korea, Vietnam, Sri Lanka, Nepal, Thailand ଏବଂ ମାଲଦ୍ୱୀପ ସମେତ ଅନେକ ଦେଶ ଭ୍ରମଣ କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଖୁବ୍ ଆକ୍ଟିଭ। ତାଙ୍କର ଫଲୋଅର୍ସ 4 ଲକ୍ଷରୁ ଅଧିକ। ତେବେ ବର୍ତ୍ତମାନ ଲିଜଲାଜ୍ ସମ୍ବନ୍ଧୀୟ ଲାଇକ୍ ସମ୍ପର୍କରେ ସତ୍ୟ କ'ଣ ତାହା ଅସ୍ପଷ୍ଟ ରହିଛି। ଏହି ବିଷୟକୁ ନେଇ ସୋସିଆଲ ମିଡିଆରେ ଆଲୋଚନା ଏବଂ ମିମ୍ସର ଗସିପ୍ ଲଗାତାର ଜାରି ରହିଛି। ପୁଣି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ବିରାଟ। ତେବେ ଏନେଇ ବିରାଟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏଯାଏଁ ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।